ଠାରୁ ଜବତ ହୋଇଛି 16ଟି ବାଇକ୍ ଏବଂ 40ରୁ ଅଧିକ ବାଇକ୍ର କଟାଯାଇଥିବା ପାର୍ଟସ୍।
ମେକାନିକରୁ ମାଷ୍ଟର ମାଇଣ୍ଡ, ବାଇକ୍ ମେକାନିକରୁ ବାଇକ୍ ଲୁଟେରା, ପେଶାରେ ମେକାନିକ୍, ନିଶାରେ ଲୁଟେରା। ଦିନରେ ଗ୍ୟାରେଜରେ ବାଇକ୍ ସଜଡ଼ା, ସକାଳେ ଆଉ ସନ୍ଧ୍ୟାରେ ବାଇକ୍ ଲୁଟ୍। ବାଇକ୍ କାଟି ବିକ୍ରି ହେଉଥିଲା ପାର୍ଟ। ଏଭଳି ଏକ ହାଇ ପ୍ରୋଫାଇଲ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ମୁହଁ ଲୁଚାଇ ଠିଆ ହୋଇଥିବା ଏମାନେ ସବୁ ଜଣେ ଜଣେ ଲୁଟେରା। ଏମାନେ ଗୋଟିଏ ଗ୍ୟାଙ୍ଗରେ କାମ କରନ୍ତି। ଏ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି ଗଞ୍ଜାମର ସୁକାନ୍ତ ରେଡ୍ଡି। ସୁକାନ୍ତ ବାଇକ୍ ଗୁଡ଼ିକୁ ଲୁଟ୍ କରୁଥିବା ବେଳେ ତିନି ସହଯୋଗୀ ତାଙ୍କୁ ବିକ୍ରି କରୁଥିଲେ। ଆଉ ଏ ହେଉଛି ଲୁଟ୍ ବେଳର ସିସିଟିଭି ଫୁଟେଜ। ଭୁବନେଶ୍ୱର ଡିସିପି କହିଛନ୍ତି, ଦେଢ଼ ବର୍ଷ ଧରି ଏହି ଗ୍ୟାଙ୍ଗ କାମ କରୁଥିଲା। ଚୋରି ବାଇକ୍ ଗୁଡ଼ିକୁ କାଳେ ବିକ୍ରି କରିଦେଲେ ଧରା ପଡ଼ିଯିବେ, ସେଥିପାଇଁ ବାଇକ୍ ଗୁଡ଼ିକୁ କଟର ସାହାଯ୍ୟରେ କାଟି ବିଭିନ୍ନ ପାର୍ଟକୁ ବିକ୍ରି କରୁଥିଲା।
ମେନ୍ ଲିଡର ହେଉଛି ଜଣେ ସୁକାନ୍ତ କୁମାର ରେଡ୍ଡି। ଇଏ ଗୋଟେ ମେକାନିକ୍ ଅଛି ଆଉ ଯାଇକି ନିଜେ ବି ଆଗେ ରେକି କରୁଛି। ଯେତେ ବି ଗାଡ଼ି ଚୋରି ହୁଏ, ସେ ଚୋରି କଲା ପରେ ଇମିଡ଼ିଏଟଲି ତାକୁ ନେଇଯାଇକି ପାର୍ଟ କରିଦିଆଯାଉଛି और ପାର୍ଟ କରିକି ତାର ଅଲଗା ଅଲଗା ସ୍ପେୟାର ପାର୍ଟ କରିକି ଆଉ ଯେଉଁ ତାର ଦାମୀ ପାର୍ଟ, ଇଞ୍ଜନ ୱିଞ୍ଜନ ସବୁ ଅଛି, ତାକୁ ଅଲଗା ଅଲଗା ଲୋକଙ୍କୁ କମ୍ ଦାମରେ ବିକ୍ରି କରିଦିଆଯାଉଛି, ଯାହାଫଳରେ କି ଏ ବାଇକ୍ ତାକୁ ରିକଭରି କରିବା ଆଉ ଡିଟେକ୍ଟ କରିବା ବହୁତ କଷ୍ଟ ହେଇଯାଉଛି, ଯେହେତୁ ତାର ନିଜର ବାଇକ୍ର ଆଇଡେଣ୍ଟିଟି ଆଉ କିଛି ରହୁନି।
ଏହି ଗ୍ୟାଙ୍ଗର ଲୁଟ୍ ତରିକା ଥିଲା ଭିନ୍ନ। ସକାଳୁ ସକାଳୁ ପାର୍କ ଷ୍ଟେସନରେ ଏମାନେ ଜଗି ବସୁଥିଲେ। ଟିକେ ଫାଙ୍କା ଦେଖି ବାଇକ୍ ଗୁଡ଼ିକୁ ନେଇଯାଉଥିଲେ। ଗିରଫ ପରେ 16ଟି ବାଇକ୍, 40ରୁ ଅଧିକ କଟାଯାଇଥିବା ବାଇକ୍, କଟର ମେସିନ୍ ଜବତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଏମାନେ ସମସ୍ତେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ।
ଇଏ ଗ୍ୟାଙ୍ଗକୁ ଧରିଲା ପରେ ଇନଭେଷ୍ଟିଗେସନରେ ଆମକୁ ଟୋଟାଲ 16 ବାଇକ୍ ଇଣ୍ଟାକ୍ଟ ମିଳିଛି, जो कि ଆମେ ରିକଭରି କରିଦେଇଛୁ। ଏଛଡ଼ା 17 ବାଇକ୍ ପାର୍ଟସ୍ ମିଳିଛି, ଯାହା ଏମାନେ ମାନୁଛନ୍ତି କି ଟୋଟାଲ 40ଟା ବାଇକ୍ ଏମାନେ ଚୋରି କରିଛନ୍ତି और ତାପରେ ତାକୁ ଭାଗ ଭାଗ କରିକି ଏମାନେ ବିକ୍ରି କରିଛନ୍ତି। ଆଉ ଏମାନଙ୍କର ଯାହା ପ୍ଲାନ୍ ଥିଲା କି କିଛି ବାଇକ୍ସକୁ ଏମାନେ ଅଲଗା ଡିଷ୍ଟ୍ରିକ୍ଟକୁ ବି ନେଇଯାଇକି ସେଲ୍ କରିଥାନ୍ତେ, ସେସବୁ ବାଇକ୍ ଆମେ ରିକଭରି କରିବାକୁ ସକ୍ଷମ ହେଇଛୁ और ଏମାନଙ୍କର ସମସ୍ତଙ୍କର ଡିଟେଲ୍ଡ ଡିସ୍କ୍ରିପସନ୍ ରଖିକି ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଏହି ଗ୍ୟାଙ୍ଗର କାରନାମା ଦେଖି ଡବଲ ଲକ୍ କିମ୍ବା ଚେନ୍ ଲକ୍ ବ୍ୟବହାର ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଡିସିପି। ଏହା ସହ ପୁରା ଘଟଣାରେ କବାଡ଼ିଆଙ୍କ ଭୂମିକା ରହୁଥିବାରୁ ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।